ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଜି ତ ରବିବାର ଆଉ ଛୁଆମାନେ ବି ଘରେ। ରିଚାକେ ଆନଲି ଡାନ୍ସ କ୍ଲାସ୍ରୁ ଆଉ ତାପରେ ହେଟା ଗଧା ଗୁଧି କଲି। ଆଉ ଆଜି ଟିଫିନ୍ ବନାବା ଲାଗି କଧରା ଲାଗଲା ଯେ ସିଙ୍ଗଡ଼ା ବରା ଧରି ଆଇଥିଲେ, ସେଟା ଖାଇ ଖୁଆ ଦେଲୁ। ସିଙ୍ଗଡ଼ା ବରା ବି କେତେ ଦିନ ଛୁଆମାନେ ନି ଖାଇଥି କି ଖାଇଦେଲି। ମାଡ଼ମୁଡ଼ା ଟିକେ ଲାଗଲେ। ଆଉ ରିଚା ଟିଭି ଦେଖୁଛି ଆଉ ମୁଇଁ ଯେ ରାନ୍ଧମି। ଆଜି ଯେ ଖରା ହେଲାନ, ଖରା ହେଲେ ବି ଇନ ଶୁଖେଇ ଦେଇଛେ, ହଠାତ୍ ବର୍ଷା ପଲେଇ ଆଉଛି। ଇଆଡ଼େ କାମ କରୁଥିବେ, ବର୍ଷା ପଲେଇ ଆଇବା। ଆଉ ଇନ ଶୁଖେଇ ବି ଦେଇଛେ, କଧରା ଲାଗଲା। ଖରା ବର୍ଷା ସବୁ ହଉଛି ଥରେକେ। ଏଇଟା ପାଣି ଟିକେ ବସେଇ ଦେଲିନି। କାଟିଥିଲୁ କେନ୍ତି? ଆଜି ମୁନଗା ଶାଗକେ ମୁନଗା ତୁନ୍ ରାନ୍ଧମି, ଆଜି ଖାଇବ। ମୁନଗା ଝୋଲ ଆଉ ମୁନଗା ଶାଗ।
କେତେ ଥର କହିବୁ?
ତୋତେ କହୁଛେଁ, ଭିଡ଼ିଓରେ କହୁଛେଁ।
କେତେ ଥର କହିବୁ?
ଆଉ ରିଚା ଖାଇବା ଆଜି ମୁନଗା ତୁନ୍, ଆଉ ଦୀପନ ବି ଖାଇବା। ମୁନଗା ଶାଗ ଖାଇବ, ଭଲ କଥା, ବଢ଼ିଆ ଲାଗ୍ବା। ଖାଲି ଭିଟାମିନ୍ଟା ଖାଅ, ଆର୍ କିଛି ନି ଖାଅ। ଏ ଫେର୍ ବର୍ଷା ଢାପି ଆନଲାନ ରେ। ରିଚା ନା ପୁରା ହିଁ ତାକତ ନାଇଁନ, ଚାଲବାର ବି ତାକତ ନାଇଁନ, କେନ୍ ଆଡ଼େ ପଲାଲେ। କାଣା ଅଛି? ଗୁଡ଼ କି ମୁଡ଼?
ମୁଡ଼।
ମୁଡ଼ କାଁ ହେଲା ଚାଲ? ହଁ, ରିଚା ଆଜି ତାର କୁଢ଼ି କାଚି ବାହାର କରିଛି, ସବୁ ଖେଲଣା ଖା କରବା ଯେ ସଫା କରୁଛି। ଗ୍ଲୋଭ୍ସ ଲଗେଇକରି ସଫା। କେନ୍ଟା ରଖବୁ, କେନ୍ଟା ଫିକବୁ, କାଣା ଡିସାଇଡ୍ କଲୁ? ହେତ୍କି ନ ଫିକବୁ? ସବୁ ଭଙ୍ଗା ଭୁଙ୍ଗିଟା ଫିକିଦେ। ହେନେ ନି ପକା, ଉଡ଼ାବା ସବୁ।
ଏବେ ଖେଲମି। ଏତେ ପଛା।
ବ୍ୟାଗରେ ଯାହା ମଇଲା ଅଛି ହେନେ ଫିକି ଦେଇଥିବୁ ଯା ବାଲକୋନି ଠାନେ, ମୁଇଁ ଗୁଟାଇ କରି ନେମି ନା। ଏନେ ନି ଝାଡ଼, ସବୁଆଡ଼େ ଉଡ଼ାବା, ପବନ ହଉଛି। ଆଉ ଏଇଟା ରାନ୍ଧୁଥିଲେ ମୁନଗା ତୁନ୍। ମୁନଗା ଆଉ ଆଲୁକେ ସିଝେଇ ଦେଇଥିଲେ, ସିଝିଲା ଯେନ୍ତା ଏଇଟା ଫେର୍ ରାନ୍ଧମି। ଆଉ ସେପଟେ ଭାତ ବସେଇ ଦେଇଛେ, ଆଉ ଯେ ଦାଇଲ ବି ହେଲାନ। ଭାତ ହେବାର୍ ସାଙ୍ଗେ ସାଙ୍ଗେ ସବୁ ତୁନ୍ ହେଇଯାଏସି। ଏଇ ଆମର୍ ଯେନ୍ ଉଷୁନା ଚାଉଲଟା କିନି ବହୁତ ଘଣ୍ଟେ ଲାଗ୍ସି ଯେନ୍ତା କଲେ ବି। ବେଶୀ ରାନ୍ଧବ ବୋଇଲେ ପାଏନ୍ ଖାଲି ଗରମ ହେବାର୍ ବେଶୀ ଟାଇମ୍ ଲାଗ୍ସି, ଆଉ ଭାତ ହେନ୍ତା ଘଣ୍ଟେ ନ। ମାନେ ରାନ୍ଧଲେ ବି ଘଣ୍ଟେ ଆଉ ତାମି ରାନ୍ଧଲେ ବି ଘଣ୍ଟେ। ଆଉ ଏଇଟା ମୁନଗା ଝୋଲରେ ଦେମି କଖାରୁ ବରି। ଆମର୍ ଜାତିର୍ ବରି ଦେଖୁନ୍, ବଡ଼ ବଢ଼ିଆଟା ବନାସୁଁ କଖାରୁ ବରି। ଏଥିରେ ସେ କଖାରୁ ପଡ଼ିଥିସି। ଆଉ ଅଲଗା ଥିର୍ ମାନଙ୍କୁ ଯେ ଛୋଟ ଛୋଟ ବରିରେ ନି ପଡ଼େ, ଖାଲି ବିରି। ଭାଜି କରି ବି ଖାଏସୁଁ ସେଟା, ଶାଗେ ସୁଗା ବି ଦେସୁଁ। ଆଉ ଏଇଟା ବି ଭାଜି କରି ଖାଏସୁଁ, ଆର୍ ଏନ୍ତା ମୁନଗା ତୁନରେ ଦେସୁଁ, ଆଉ ଭଲ୍ ଲାଗ୍ସି। ବରିର ଭଲ୍ ବାସ୍ନା ହେସି। ଆଉ ବରିକେ ରଖିଥିବେ, ଆଉ ଖାଇଲା ବେଲେ ନ ଖାଲି ପକେଇଦେବେ ତୁନରେ ଆର୍ ଖାଇବେ, ବଢ଼ିଆ ମସ୍ତ ଲାଗ୍ବା, କୁଡ଼ୁମ୍ କୁଡ଼ୁମ୍ କରୁଥିବା। ଆମେ ଏଇଟା ହେନ୍ତା କରି ଖାଉଛୁଁ। ଆଉ ଯେ ମୁଇଁ ସେ ଏକା ସାଙ୍ଗେ ପକେଇ ଦଉଥିଲି ବେଲେ ବୁତରି ଯାଉଥିଲା ସିଧା, ବେଲେ ସେଟା ସବୁ ଛୁଆମାନେ ବି ନି ଖାଉଥିଲେ, ବୁତରି ଯାଇଛେ ବୋଲିକରି। ଏବେ ଯେ ଖାଉଛନ୍, ଭଲ୍ ଲାଗୁଛେ ବୋଲୁଛନ୍, କୁଡ଼ୁମ୍ କୁଡ଼ୁମ୍ କରୁଛେ। ଆଉ ଏଇଟା ଯେନ୍ ସୋରଷୋ ଟିକେ ପକେଇଦେଲି ଆଉ ଟମାଟୋ ଦେଇଦେଲି ତିନି ଚାରିଟା, ଯେନ୍ତା ଲାଗ୍ବା ଟିକେ ଖଟା ଖଟା ଲାଗ୍ବା। ଆଉ ସୋରଷୋ ଦେବ ଯେନ୍ ତ ଖଟା ନି ଲାଗଲେ ଭଲ୍ ନି ଲାଗେ ତୁନ୍ଟା, ଖଟା ଖଟା ଟିକେ ନି ଲାଗଲେ। ଯଦି ଖଟା ନି ଲାଗଲା, ଅମୁଲ ଥିଲେ ଅମୁଲ ଫଡ଼େ ପକେଇ ଦେଇଥିବେ, ନହେଲେ ତେତେଲ ତୋତଲା କୁଲେ ଯାକ।
ଯଦି ଟମାଟୋ ଯଦି ଖଟା ନି ଲାଗ୍ଲା ବେଲେ, କମ୍ ଟମାଟୋ ଥିବା ବେଲେ ବି। ଆଉ ଏଟା ଦାଏଲ୍ ବି ହେଇଗଲାନ। ଦାଏଲ୍ ହେଇସାରିଲେ ଫେର୍ ଆର୍ ଥରେ ଟିକେ ଫୁଟେଇ ଦେସି, ନହେଲେ ମୋତେ ଭଲ୍ ନାଇଁ ଲାଗେ। ସିଧା ଡାଇରେକ୍ଟ ଯଦି ପରଛି ଦେଲେ ଭଲ୍ ନାଇଁ ଲାଗେ। ଏନ୍ତାରେ କରବେ ବେଲେ ଗଞ୍ଜା ରାନ୍ଧଲା ଭଳିଆ ଲାଗ୍ସି। ଆଉ ଗଞ୍ଜଟା ଯେନ୍ତା ଟେଷ୍ଟ ଲାଗ୍ସି, ପ୍ରେସର୍ରେ ରାନ୍ଧିଲେ ହେନ୍ତା ଟେଷ୍ଟ ନାଇଁ ଲାଗେ। ଆଉ ଆମର୍ ସେନେମାନଙ୍କୁ ତ ରାନ୍ଧୁଛନ୍ ତାଲି ଗଞ୍ଜା। ଆଉ ଏଟା ଭାତ ବି ହେଇଯାଇଥିଲାନ। ଏ ଭାତ ଟିକେ ଜଲ୍ଦି ହଉଛେ, ହେଲେ ଘଣ୍ଟେ ନି ଲାଗ୍ବା। ଆଉ ଟିକେ ଜୁହ୍ନା ହେଇଗଲେ ଚାଉଲ୍ ଘଣ୍ଟେ ଉପରେ ବି ଲାଗିଯାଏସି। ଆଉ ପାତଲଘଣ୍ଟା ତ ଏଇଟା ସିଝବାର୍ନି, ବହୁତ ଟାଇମ୍ ଲାଗୁଛେ। ହେଲେ ଏଟାକେ ଢାପି ଦେଇଛେଁ ସିମ୍ କରି କରି, ସିଝବା ତାର୍ ତାର୍। ଆଉ ସିଆଡ଼େ ଦାଲ୍ ବି ବସେଇ ଦେଇଛେଁ, ଦାଲ୍ ଟିକେ ଫୁଟିଯିବା ଆଉ ଯେ ଏଇଟା କରିଦେମି। ମୋର୍ ପ୍ରେସର୍ କାଁ ହେଲା ଖରାପ ହେଇଗଲାନ, ହେଲେ ଉତରି ଯାଉଛି ଦାଲ୍ଟା। ସେଇଟା ସିଟି ବାଜିଲେ ଉତରି ଉତରା ଯାଉଛି। ଆଉ ମୁନଗା ବି ଆଣିଥିଲେ, ଟିକେ କଷି କଷି ଥିଲା କିନି ବଏଲେ ରଖିଦବ 3-4 ଦିନ ବେଲେ ଗଲା, ଶୁଖା ଶୁଖା ହେଇଯାଏସି, ଭଲ୍ ନି ହୁଏ ଆରୁ। ଆଉ ହେଥିର୍ଲାଗି ରାନ୍ଧିଦେଲି। କାଲିନ ଆଣିଥିଲେ ବେଲେ ରାନ୍ଧିଦେଲି। ହେଟା ବଢ଼ିଆ ଲାଗୁଥିଲା ବି, ତାର୍ ଝୋଲ୍ ବି ଭଲ୍ ଲାଗୁଥିଲା, ମୁନଗା ବି ଭଲ୍ ଲାଗୁଥିଲା। ଟିକେ କଷିଟା କିନି ଭଲ୍ ଲାଗୁଥିଲା। ଆଉ ବେଶୀ ମଞ୍ଜି ମଞ୍ଜି ହେଇଥିଲେ ବି ଭଲ୍ ନାଇଁ ଲାଗେ ହେତ୍କି। ଆଉ ଏଇଟା ସୋରିଷ ଆଉ ଲେସୁନ୍ ଜିରା କରି ବାଟି ଦେଇଥିଲି। ଆଉ ଯିଏ ଚାହିଁବେ ପିଆଜ ଅଦା ଉଦି ବି ଦେବେ। ପିଆଜ ଦେଲେ ଦେସି, ଅଦା ଉଦି ନି ଦିଏ କେବେ। ଆଉ ସୋରିଷ ଏଇଟା ବାଟି ଦେଇଥିଲି। ସୋରିଷ ବି ଶିଲେ ବାଟିଲେ ଯେତେ ଟେଷ୍ଟ, ଏନ୍ତା ଗ୍ରାଇଣ୍ଡରରେ ବାଟିଲେ ହେତେ ଟେଷ୍ଟ ନାଇଁ। ଆଉ ଟିକେ ହେତେ ମରବାର୍ ନି ବି ଜାର୍ରେ। ଆଉ ଶିଲ୍ରେ ବାଟିଲେ ଯେନ୍ତା ପୁରା ପାଲିସ୍ ହେଇଯାଏସି। ଆଗ ଆମେ ଯେନ୍ ଘରେ ରାନ୍ଧୁଥିଲୁ ଟୁକେଲ୍ ବେଲେ, ମୁଇଁ ପୁରା ଶିଲେ ବାଟି ଦିଏଁ ଆଉ ରାନ୍ଧେ, ବଢ଼ିଆ ଲାଗେ। ଆଉ ସେଟା ତ ସିଜିନ୍ରେ ହିଁ ମିଲୁଥିଲା। ଏବେ ତ 12 ମାସି ସେ ମୁନଗା ବି ମିଲଲାନ। କାଣା ନି ମିଲବାର୍ କହୁନ୍, 12 ମାସି ସବୁ ମିଲଲା ସବୁଟା। ମୁନଗାନୁ ଝୁନଗାନୁ ସବୁ ମିଲୁଛି 12 ମାସି। ଆଉ ଏଟାକେ ଏନ୍ତା କରି ଟମାଟୋକେ ଟିକେ ବିଲେଇ ଦେମି। ଆଉ ଏଥିରେ ତେତେଲ୍ ଟିକେ ଦେଇ ଦେଇଥିଲି, ତେତେଲ୍ କୁଲେ ଯାକ ଆମିଲ୍ ନି ଲାଗେ କାଁ ବୋଲିକରି। ଏବେ ପାତଲଘଣ୍ଟା ଆମିଲ୍ ହିଁ ନି ଲାଗେ ବହୁତ ଦେଲେ ଯାଇକରି। ଆଉ କେତନି କେତେ ପାତଲଘଣ୍ଟା ଦେଲେ ବି ଖାଇଲା ବେଲେ ଭଲ୍ ନାଇଁ ଲାଗେ। ପାତଲଘଣ୍ଟା ସବୁ ବାହାରୁଥିସିନ, ହେଲେ ଭଲ୍ ନାଇଁ ଲାଗେ। ନହେଲେ ମୁନଗାର ଝୋଲ୍ଟା ବଢ଼ିଆ ଲାଗ୍ସି। ଆଉ ରିଚା ବି ଆମର୍ ଖାଏସି, ବାବୁ ଟିକେ ନି ଖାଏ, ଖାଲି ବରି ଖାଇବା ଏଥିରେ ବୁଥି ବୁଥି, ଆଉ ସେ ନି ଖାଏ। ଆଉ ମୁନଗା ଫଡ଼େ ଅଧେ ଖାଏସି, ରାଗ ରୁଗା ହେମି ବଏଲେ। ଏ ଛୁଆମାନେ ଏନ୍ତା ଏବେ ଭଲ୍ ଭଲ୍ ଜିନିଷ୍ ନି ଖାଇବାର୍। ଆମେ ତ ସବୁ ଖାଉଥିଲୁ ଏନ୍ତାଟା ମାନେ। ଏ ଛୁଆମାନେ କାଏଁ ନି ଖାଇବାର୍ ଯେ କିଏ ଜାନେ। ଆମେ ଛୁଆ ବେଲେ ବି ସବୁ ଖାଉଥିଲୁ ଏନ୍ତା ମୁନଗା, ସନ୍ତଲା, ସବୁ ଶାଗ୍ ଯାହା ମିଲୁଥିଲା ସବୁ। ଏବେ ଯେନ୍ ଭଲ୍ ଭଲ୍ ଜିନିଷ୍ ମାନେ ମିଲଲାନ କିନି, ଖାଉଛନ୍ ଛୁଆମାନେ, ହେଥିର୍ ଲାଗି ଏମାନଙ୍କୁ ଏଇଟା ମାନେ ଭଲ୍ ନାଇଁ ଲାଗ୍ବାର୍ ଦେଶୀ ଜିନିଷ୍ ଆମର୍। ଆଉ ଏଇଟା ପାନି ଦେଇଦେଲି। ଆଉ ଯାହା ନୁନ୍ ଲାଗ୍ବା ଟିକେ ଦେଇଦେବେ ଲାଷ୍ଟରେ। ଆଉ ଧନିଆ ପତ୍ର ଟିକେ ଥିବା ବେଲେ ଦେଇଦେବେ, ଭଲ୍ ଲାଗ୍ବା, ବାସ୍ନା ହେବା ବଢ଼ିଆ। ଆଉ ଏଇଟା ଫୁଟିଗଲେ ହେଲା ମୁନଗା ତୁନ୍ ରେଡ଼ି। ଦାଏଲ୍ ବି ମୋର୍ ହେଇଗଲାନ ସିଆଡ଼େ। ମୁନଗା ତୁନ୍ ହେଇସାରିଲେ ଫେର୍ ଦାଲ୍କେ ପରଝି ଦେମି। ଆରୁ ଯେ ଫେର୍ ଶାଗ୍ ରାନ୍ଧମି, ମୁନଗା ଶାଗ୍। ମୁନଗା ଶାଗ୍ ବି କାଲି ଆଣିଥିଲି କିନି ବଏଲେ ମୁନଗା ଶାଗ୍ ତ ରଖ୍ଲେ ଆର୍ ଭଲ୍ ନାଇଁ ଲାଗେନ 2 ଦିନ 4 ଦିନ। ହେନ୍ତି ବି ଦିନେ ବାସି ରଖ୍ଲେ ବି ଭଲ୍ ନାଇଁ ଲାଗେ। ଏଇଟା ଭଲ୍ ଲାଗୁଥିଲା କାଲିଟା। ଗୋଟେ ଗୋଟେ ଗଛଟା ଦେଖିବେ 3 ଦିନ ହେଲେ ବି ଭଲ୍ ଲାଗ୍ସି, କାଁ ହେଲା ଯେ। ଆଉ ଗୋଟେ ଗୋଟେ ଗଛଟା ଯେ ଫ୍ରେଶ୍ ରାନ୍ଧିଲେ ବି ଭଲ୍ ନାଇଁ ଲାଗେ।
ଏନ୍ତା ବି ଥିସି ମୁନଗା ଗଛ୍ ମାନେ। ଆର୍ କାଁ କର୍ମା? ଏଟା ଦାଏଲ୍ ଟିକେ ପରଝି ଦେଇଛେଁ। ଆଉ ତାପରେ ଶାଗ୍କେ ରାନ୍ଧିଦେମି। ଏଥିରେ ତା ମୁଗ୍ ଦାଏଲ୍ରେ ଉଇଲ୍ ଟିକେ ପରଝି ଦେସି, ଭଲ୍ ଲାଗ୍ସି। ସୋର୍ଷ, ଲଙ୍କା ଆର୍ ଉଇଲ୍। ଲଙ୍କା ତ ଆମେ ଖାଇବାର୍ନି ବିଲକୁଲ, ଖାଲି ଉଇଲ୍ ଟିକେ ଦେଇ ଦେଇଛେଁ। ଆଉ ଯେ ଆଜି ତ ସଣ୍ଡେ ଥିଲା ବେଲେ ଛୁଆମାନେ ବି ଘରେ ଥିଲେ, କାହିଁ ଯିବାର୍ ନି ଥାଇ ବେଲେ ଏଇଟା କରିଦେଇଛେଁ। ଆଉ ସେ ଯିବାର ଥିଲା, ତାକର୍ ହାତଟା ତ ଛାଡ଼ବାର୍ ନି ତାଲି ବେଲେ ଦେଖେଇ ହେଇଯିବେ। ସେଦିନ ଯାଇଥିଲି ସଣ୍ଡେରେ, ଫେର୍ ଆଜି ଯିବାର ଥିଲା। କହିଥିଲା ସେ 8 ଦିନ ଆସ୍ବ ବୋଲିକରି। ଆଉ ଯେ ଏଇଟା ଖାଇବେ, ଏଇଟା ବିନା ସାର୍ ଦିଆ ସବୁ କିନି ମୁନଗା ଶାଗ୍। ମୁନଗା ଗଛ କେନ ସାର୍ ସୁରା ଦେସନ୍ ଯେ କିଏ ଜାନେ, ଆମେ ତ ନି ଦେଖବାର୍ ତାଲି। ଆଉ ଏଇଟା ଯେ ସୋର୍ଷ ଲଙ୍କା ଦେଇଦେଲି, ଲଙ୍କା ତ ନି ଦେଇ ସୋର୍ଷ ଦେଇଦେଲି ଖାଲି, ଫୁଟିଗଲା। ତାପରେ ପିଆଜ ଦେଇଦେଲି। ଆଉ ବରି ଯୁଡ଼େ ଭାଜି ଦେଇଥିଲି ଆଗରୁ, ଫୁଲ୍ ବରି। ଏଇଟା ବାଇଗଣ ଦେମି ବୋଲି ଭାବୁଥିଲି, ଫେର୍ ନି ଦେଇନ ବାଇଗଣ ଆରୁ। ଆଉ ଯେ ଫେର୍ ଅଲଗା ଦିନ ଦେମିନ। ମାଖନ୍ ଦେଇକରି ରାନ୍ଧବ ବେଲେ ସେ ଫେର୍ ଟିକେ ପସନ୍ଦ ନି କର। ବେଲେ ମନ୍ ଲାଗି କେତେ ମୁଇଁ ଜାଣା ହଉ ଖାଇଦେସି, ଯେନ୍ତା କରି ରାନ୍ଧିଲେ ବି। ଆଉ ଏଇଟା ଯେ ପିଆଜ ଟିକେ ଲାଲ୍ ଲାଲ୍ ହେଇଗଲେ ନିକେ ଶାଗ୍କେ ଧୋଇକରି ରଖିଛେଁ ଆଉ ଦେଇଦେମି। ଶାଗ୍କେ ଆଘ ଟିକେ ବୁତରେଇ ଦେଇଥିସି, ସବୁ ମଇଲା ଗୁଣଗୁଣା ପଲାବା ବୋଲିକରି। ଆଉ ବର୍ଷା ଦିନେ ତ ହେନ୍ତା ବି ଗୁଣଗୁଣା କିଛି ନି ହେବାର୍ ସେ ଶାଗ୍ମାନଙ୍କୁ। ଆଉ ଯେ ଏଇଟା ହେଇଛେ, ସଫା ହେଇଛେ ବି, ହେଲେ ବି ଭଲ୍ ନାଇଁ ଲାଗେ ନି ଧୁଇଲେ। ଆଗ କାଲେ ପୁରା ମୁନଗା ଶାଗ୍ ଧୋଉ ନି ଥିଲେ ଏନ୍ତା ବୋଲ। ଆମେ ତ ଜାନ୍ଲା ଦିନୁ ସବୁଦିନ ଧୁଇସୁଁ। ମୁଇଁ ଆମର୍ ସେନେ ବି ରାନ୍ଧୁଥିଲି ଧୁଇ ଧୁଆ କରି। ଆଉ ରନ୍ଧାଟା ମୁଇଁ ପୁରା 6-7 କ୍ଲାସ୍ରୁ ଟିକେ ଟିକେ ରନ୍ଧା ଜାଣିଥିଲି ନ। ଆଉ 9-10 ବେଲେ ସବୁ ଜାନି ଯାଇଥିଲି ନ। ଆଉ ରନ୍ଧା ମୋର୍ ମା ଆଘ ଶିଖେଇ ଦିଏ, ଆଗ ରାନ୍ଧ ବୋଲି, ଅଲଗା କାମ ପଛେ। ଆଉ ପଢ଼ି ବି ଯାଉଥିଲୁ କେଡ଼େ କଷ୍ଟେ ପୁରା ଚାଲି ଚାଲି, ଆମର୍ ଗାଁରୁ ପୁରା ପଲସାଗୁଡ଼ା 3 କିଲୋମିଟର ହେବା। ତାପରେ ପଛେ ଯାଇକିରି ମୁଇଁ ସାଇକେଲ ଶିଖ୍ଲି 9 କ୍ଲାସ୍ରେ ଯାଇକିରି। ବେଲେ ସାଇକେଲରେ ଏତକର୍ ଗଲି, ଏକ୍ଲା ହେଲି, କିଏ ଗାଁରୁ ନି ଗଲି ଆରୁ। ଆର୍ ଯେ ହେଥିର୍ଲାଗି ମୁଇଁ ରାନ୍ଧା ବି ସବୁ ଜାନିଛେଁ। ଆଉ ବିନା ଟ୍ୟୁସନ୍ରେ ବି ପଢ଼ୁଥିଲି। ଏତେ ସୁବିଧା ନି ଗାଁ ହେତେବେଲେ ଥିଲା, ଏବେ ଟିକେ ସୁବିଧା ହେଲାନ ସବୁଟା। ହେଲେ ବେଶୀ ବି ଆର୍ ନି ପଢ଼ିନ, ହେଥିର୍ଲାଗି 10 କ୍ଲାସ୍ ତକ୍ ନ ପଢ଼୍ଲି। ଆଉ 10 କ୍ଲାସ୍ ପଢ଼ି ସାରିଲା କେନ ବିହା କର୍ମୁ ବିହା କର୍ମୁ କଲି। ଆଘର୍ କାଲେ ତ ଏନ୍ତା ଥିଲା ଆମର୍। ପଢ଼ି ସାରିଲି, ବର୍ଷେ ଗଲା, ବିହା କରିଦେଲି। ଆର୍ କିଛି ନି କର, ପଢ଼ି ସାରିଲ କି 10 ପଢ଼ି ସାରିଲ, ହେଇଗଲା, ସବୁ ସରିଗଲା ପାଠ୍ ପଢ଼ା। କଲେଜ ଆର୍ ନି ପଢ଼ୁଥିଲି ନ। ମୋର୍ ସାଙ୍ଗମାନେ ସବୁ ପଢ଼୍ଲେ, ଜନେ ଅଧେ ନି ପଢ଼ିଥିଲେ, ନି ପଢ଼ିଥିବେ। ଯାର୍ ସୁବିଧା ହେଲା ପଢ଼ି ଆସିଲେ। ମୁଇଁ ବି ଯାଇ ପାରିଥିତି, ସ୍କୁଲ ଯାଉଥିଲି ଆର୍ କଲେଜ ନି ଯାଇ ପାରିଥିତି। ନାଁଟା ଲେଖେଇ ନି ଦେଲେ, ମତେ ଆଡ଼ମିସନ୍ ହିଁ ନି କରିଦେଲେ। ଆର୍ କାଣା ଯିମି, ହେଥିର୍ ଲାଗି ନି ପଢ଼ି ଆରୁ। ଆଉ ରନ୍ଧା ଶିଖିଛେଁ ସବୁଟା। ଆଉ ରନ୍ଧା ତ ଶିଖ୍ଲି ଶିଖ୍ଲି, ଆଉ ସବୁ ଶିଖିଗଲି ବିହା ହେଲା ପରେ।
ଏଟା ହଉଛେ ଗାର୍ଡେନ, ଏଟା ହଉଛେ ରୋଡ।
ରୋଡରେ ଯାଉଛେ ଗାଡ଼ି।
ଏଟା ସବ୍।
ସବକେ ଘିନି ଯିବେ?
ହଁ।
ଏ ଗାଡ଼ିରେ?
ମୁଇଁ ଯିବି। ମୋର ଘରର ମାଲକିନ।
ଏଇଟା।
ଗାର୍ଡେନର ମାଲକିନ, ରୋଡର ମାଲକିନ।
ହଁ।
ମୁଇଁ କାମ କରବାର ଲାଗି। ଗାଡ଼ିର ବି ମାଲକିନ।
ସବରେ କାଣା କାଣା ଘିନି ରଖିଛୁ?
ବିସ୍କୁଟ, ଅଙ୍ଗୁର, ପିଜା।
ଗୋଟେ ବଡ଼ ମାଛ, ଫିସ୍, ଫିର୍ ଗ୍ରେପ୍ସ।
ବେଲେ ଏଇଟା ମାର୍କେଟ ଡେଲି।
କେକ୍।
ଏଇଟା ଡେଲି ମାର୍କେଟ।
ହଁ, ଫିର୍ କେକ୍।
କେକ୍ ବି ମିଲବା, ମାଛ ବି ମିଲବା, କେକ୍ ବି ମିଲବା। ପନିପରିବା ଜାଗାରେ ପନିପରିବା।
ହଁ, ଠିକ କହିଲୁ। ଏଇଟା ପନିପରିବା। ମିଠା।
ମିଠା ଲାଗୁଛି। ମୋର୍ ଜାଣା ଜାଣା ପସନ୍ଦ ସବୁ ସେଟା ପସନ୍ଦ। ମିଠାଟା ଭଲ୍ ଲାଗୁଛି। କିନିରେ ଦେ ଟିକେ। ହଁ, ଚା ପଡ଼ିଯା। ଏଟା ଦାଦା ଦେଇଛନ୍, ପୁରୀ ଯାଇଥିଲେ ଯେ ନୂଆ ସାର୍ଟ ଦୁଇ ଲୋକକୁ ପହେଲା କରି ଏଇଟା ଛୁଆମାନଙ୍କୁ। ଏଇଟା ନା କେବେ ଡ୍ୟାନ୍ସ କରବା ଯେ ଏଇଟା ପିନ୍ଧବା ପୁରା। ଆଜି ଏଇଟା ପିନ୍ଧି ଦେଇଛି ସିଙ୍ଘା ବୋଲଛି। ଗଲା ଦେ, ମଇଲା ମୁଲି କରି ଥୁଇଦେ। ଛି। ଖାଏମୁ ଭାତ ଭୁତା 1:30 ହେଲା। ଗଧେଇ ଦେଲି ଟିକେ, ତାର ତାର ଗାଧେଇ ଦଉଛି ସବୁଦିନ। ଆଉ ଟିକେ ମୁଡ଼ମୁଡ଼ା ସଫା କରି ଗଧେଇ ଦେଇଛେ।
ମୋ ଜାଗାରେ ଦେଖ।
ହଁ, ଆଉ କେତେ ଭାତ ରାନ୍ଧିଛି, କାଁ କାଁ ତରକାରୀ ବନେଇଛି ତାର ତାର ଟେବଲରେ ଏଇଟା। ମେକା ତରକାରୀ, ଭେଣ୍ଡି ଭଜା।
ମେକା ତରକାରୀ କେନ୍ତାଟା?
ମେକା ତରକାରୀ ପୁରା ଏଇଟା।
ହଁ, ମେକା ତରକାରୀ ଦେଖ ୟାର।
କେନ୍ତା ଘେଙ୍ଗଲ ତରକାରୀ ହେଇଛି।
ପହଲା କା କରନି ଦେଖ, ଭେଣ୍ଡି ଆନଲି ଅଧା କାଟିକିନା।
ଭେଣ୍ଡି ଭଜା କରିଛି। ଏନ୍ତା ଚୁପି ଦେଲୁ ଆରୁ ଦେଇଦେଲୁ।
ଆଉ ସେଇଟା
ନୁନ୍ ହଳଦୀ ସବୁ ପକେଇଦେଲୁ।
ଏଇଟା ଦେବି, ଦୁଇଟା ମିକ୍ସ ହେଲା।
ତରକାରୀ ହେଇଗଲା।
ଆଉ ମେକା ଡାଲିଦେବି ଏବେ। ହେଲା।
ଏଇଟା ଖାଇସାଇନୁ, ସେ ଖାଇକରି ଗଲେନ ତାଙ୍କର ହାତ ଦେଖାବାର ଲାଗି। ସେ ଘସେନ ଯେନ୍ ଯାଇଥିଲେ ସଣ୍ଡେରେ, ଏଇ ସଣ୍ଡେରେ ଫେର୍ ଯାଇଛି। ରିଚା ମୁଇଁ ଖାଇଲାନୁ। ମୁନଗା ତୁନ୍ ପୁରା ବହୁତ ବଢ଼ିଆ ଲାଗଲା, ପୁରା ବଢ଼ିଆ। ତାର ବାପାକେ ବି ପୁରା ଭଲ ଲାଗଲା। ହଁ, ରିଚାକେ ସିଙ୍ଗଡ଼ା ଭଲ ଲାଗିଥିବ ନାଇଁ? ମାନେ ରିଚା ଖାଉଛେ ସେଓ ବୁନ୍ଦି। ଡାନ୍ସ କ୍ଲାସ୍ରୁ ଆଇଲା, ପୁରା ଝାଲେ ଗାଧି ଗଲା ପୁରା। ସାର୍ଟ ପିନ୍ଧିକି ତୁଇ ନିଆ ଦେବେ, ଭିଡ଼ିଓ ମୋର ଖରାପ ହେଇଯିବା, କାଟି ଯାଉଛି ପୁରା। ଏଟା ଛାଡ଼ିକରି ଆଇଲି ଆର୍ ଖୁରିଗିନା ମାଜିଦେଲି। କେତେ ଏଟେ ଖୁରିଗିନା ଲଟକା ହେଇଥିଲା। ରାତିରେ ଫେର୍ ସବୁ ସଫା କରବାକେ ଅଛି। କାଲକେ ଉପାସ ସୋମବାର କିନି ହେଲା, ହେଥିର୍ଲାଗି ମାଜିଦେଲି। ଝାଲ ଦେଇ ଦଉଛେ। ଦିନେ ଖରା କଲେ, ଏତେ ବର୍ଷା ହେଇଥିଲା ବି କାଁ କାମଟେ କଲେ ନା ଝାଲ ଦଉଛେ। କାଣା ରାନ୍ଧମି, କାଣା ରାନ୍ଧମି ବୋଇନି। ଜହ୍ନି ଆଣିଥିଲି କାଲି, ତାହାକୁ ଜହ୍ନି ଭଲ ଲାଗ୍ସି, ଛୁଆମାନେ ନି ଖାଅନ୍ ଯେ ଖାଇଦେବେ ନ ଟିକେ ଟିକେ। ହଁ, ଏଟା ଜହ୍ନି ତରକାରୀ କରିଦଉଛେ। ରୁଟି ସାଙ୍ଗେ ତ ତରକାରୀ ଟିକେ କଲେ ଯାଇକରି କାଣା ଖାଇବେ। ଆମ ଲେଡ଼ିସ୍ ମାନଙ୍କର ଏଇଟା କାଣା ରାନ୍ଧବ, କାଣା ରାନ୍ଧବ, ଖାଲି ସକାଲୁ କାଣା ରାନ୍ଧବ, ଏହେରେ କାଁ ତରକାରୀ ବନାଅ। ହଁ, ତରକାରୀ ହଉଥାଉ, ଏଟା ତ ପାଏନ୍ ବାହାରବା, କେତେ ଟାଇମ୍ ଲାଗ୍ବା। ଅଟା ବି ଚିଟକି ଦେଲିନ, ରୁଟି ଖାଇଲା ବେଲେ କରମି। ଏଇନା ଗୋଟେ ବାହାରିଛେ ଯେ 15 ଦିନ ହେଲାନ ନି ଛାଡ଼ବାର୍। ଚାଣ୍ଟି କେନ୍ ଆଡ଼ୁ ଇଟା ଲମିଛନ୍, କେଡ଼େ ମୋଟା ଧାରଟେ ଦେଖ। କେତନି କେତେ ପୁରା ଏରିଆ କମ୍ପି ଯାଇଛନ୍ ହାତରେ ସବୁଆଡ଼େ। କାହିଁ ଲାଗି ସେ ଚାଣ୍ଟି ମାନେ କିଏ ଜାନେ। ଛୁଆମାନେ ଯେ ଖାଉଛେ ଜଣେ, ଆର୍ ଜଣେ ଯେ ଟିଭି ଦେଖା ଖିଆ ସବୁ ଚାଲିଛି। ଆଜି ସାରା ଦିନ ବର୍ଷା ନି ହେଇ, ଏହେଦେ ପୁରା ପ୍ରବଳ ବର୍ଷା ହେଲାନ। ଏହେଦେ ଏଇଟା 10 ବାଜିବା 5 ମିନିଟ୍ ଅଛି, କେତନି କେତେ ବର୍ଷା ହଉଛି। ଏଟା ଖାଇ ଖୁଆ ସାରିଲୁନ, ଖାଲି ମାଜବାର ଅଛି ମୋର୍। କିଚେନ୍ ବି ସଫା କରିସାରିଲିନ, ଖୁରିକିନା ମାଜବି ଆଉ ଶୋଇମି। କେତନି କେତେ କେତେ ପୁରା ପ୍ରବଳ। ଏପଟକେ ଦେଖ, ପବନ ହଉଥିଲା ନି କେତେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଦେଖିବେ ଆଉ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। ଆଉ ଏଇଟା ତ କେତେ 3 ନମ୍ବର ସୋମବାର ପଲେଇ ଆଇଲାନ। ଏଥର 5ଟା ସୋମବାର ହେଉଛି, ଏଇଟା 3 ନମ୍ବର ସୋମବାର ହେବା କାଲିକି। ଆଉ ଯେ ଉପାସ କର୍ମା। ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।